କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଇଁ ଆଜି ସୌଭାଗ୍ୟର ଦିନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ କଳାହାଣ୍ଡି ରେଣ୍ଡୋ ମାଝି ମେଡିକାଲ କଲେଜ ଶୁଭ ଉଦ୍ଘାଟନ ହୋଇଛି ଓ ନୂତନ ଭବାନୀପାଟଣା ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିବା ସହିତ ମୋ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡିବାସୀଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁଯାୟୀ, ଆଜି କଳାହାଣ୍ଡିରୁ ଲୋକେ ବୁର୍ଲା, କଟକ ଭଳି ବହୁ ଦୂର ଦୂରାନ୍ତକୁ ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଯାଉଥିଲେ। ବର୍ତ୍ତମାନ ସେମାନେ ଭଙ୍ଗାବାରିସ୍ଥିତ ରେଣ୍ଡୋ ମାଝି ମେଡିକାଲ କଲେଜରେ କଳାହାଣ୍ଡି ତଥା ପଡ଼ୋଶୀ ଜିଲ୍ଲା ଜନସାଧାରଣ ଲୋକଙ୍କ ପାଇଁ ବହୁତ ଭଲ ଚିକିତ୍ସା ପାଇପାରିବେ ଏବଂ ମୋ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ଗ୍ରାମ ବା ପଞ୍ଚାୟତକୁ ସଂଯୋଗ କରି ସମସ୍ତ ଅଞ୍ଚଳବାସୀ କିପରି ଯାନବାହନ ଚଳାଚଳ ପାଇଁ ହଇରାଣ ନ ହେବେ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାହାଣ୍ଡିବାସୀଙ୍କ ପାଇଁ 63 ଗୋଟି ବସ୍ ସେବା ଯୋଗାଇ ଦେଇଛନ୍ତି। ଉକ୍ତ ବସ୍ରେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ସାହାଯ୍ୟ ସୁଯୋଗ ପାଇପାରିବେ ବୋଲି ଅଞ୍ଚଳବାସୀ ଦୃଢ଼ ଭାବରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ 300 କୋଟି ଟଙ୍କାର ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଲେଜ ପଡ଼ିଆଠାରେ ଲକ୍ଷ୍ମୀ ବସ୍ ଆରୋହଣ କରିଥିଲେ ଓ ଗୁଡ଼ିଆଲି ଛକଠାରେ ଓହ୍ଲାଇ ଉକ୍ତ ବସ୍ ଷ୍ଟାଣ୍ଡକୁ ଶୁଭାରମ୍ଭ କରିଥିଲେ।
ମା ମାଣିକେଶ୍ୱରୀ, କଳାହାଣ୍ଡିବାସୀଙ୍କୁ ମୋ ଜୁହାର। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଭେଟି ଦେବା ପାଇଁ ଆସିଅଛୁ। ମୁଁ ଶହୀଦ ରେଣ୍ଡୋ ମାଝି ମେଡିକାଲ କଲେଜ, ଲକ୍ଷ୍ମୀ ବସ୍, ନୂଆ ବସଷ୍ଟାଣ୍ଡ ଏବଂ ଅନେକ ଯୋଜନା କଳାହାଣ୍ଡିବାସୀର ବିକାଶ ପାଇଁ ଭେଟି ଦିଆଯିବ। ସେଥିପାଇଁ ମୁଁ ଖୁସି। ଆପଣମାନେ ଖୁସି ତ? ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ।
ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକି ଆସିଛନ୍, ଆମର ଲାଗି ବହୁତ ଗୋଟେ ଖୁସି ଏବଂ ଗର୍ବର କଥା। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ଯେନ୍ ବହୁତ ଦିନରୁ ଦାବି ଥିଲା, କଳାହାଣ୍ଡିବାସୀଙ୍କର ଗୋଟେ ଇଚ୍ଛା ଥିଲା କି ଆମ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହଉ, ଆଜି ସେଟା ପୂର୍ଣ୍ଣ ହେଇଛେ। ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ ସେ ମେଡ଼ିକାଲ କଲେଜକୁ ଆଜି ଶୁଭାରମ୍ଭ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ 1200 କୋଟି ଟଙ୍କାର ବି ଆଜି ଉପହାର ଦେଇଛନ୍ତି ଜିଲ୍ଲାବାସୀଙ୍କୁ। ବିଭିନ୍ନ ପ୍ରକଳ୍ପର ଆଜି ଶୁଭାରମ୍ଭ ଏବଂ ଉଦ୍ଘାଟନ ହେଇକି ଆମେ ଭେଟି ପାଇଛୁ। ପ୍ଲସ୍ ଯେଉଁ ଲକ୍ଷ୍ମୀ ବସ୍ ସେବା, ଯେଉଁଟା ଗାଁ ଗାଁକେ ସଂଯୋଗ କରିବା ଆମର ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ, ତାର ବି ଆଜି କଳାହାଣ୍ଡିର ଶୁଭାରମ୍ଭ ହେଇଛି। ଜିଲ୍ଲାବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଆମେ ଧନ୍ୟବାଦ ଦେଉଛୁ। ସବୁବେଳେ ସେ କଳାହାଣ୍ଡିକୁ ଆଶୀର୍ବାଦ କରିଛନ୍ତି। କଳାହାଣ୍ଡି ପ୍ରତି ତାଙ୍କର ଗୋଟେ ବିଶେଷ ଭଲ ପାଇବା ଅଛି, ଏଇଟା ଆମେ ଲକ୍ଷ୍ୟ କରୁଛୁ। ଧନ୍ୟବାଦ।
ସାର୍, ଯଦି କହିବା ଅନେକ ଅନେକ ପଞ୍ଚାୟତରେ ସେମାନେ ରାସ୍ତା ନାହିଁ, ଯେହେତୁ ବସ୍ ଚଲେଇବେ, ତା ପ୍ରତି କ'ଣ କହିବେ?
ଦେଖନ୍ତୁ, ଚାଲିଛି ଆପଣଙ୍କର ଆଗରୁ ଯେଉଁ ଅବସ୍ଥା ଥିଲା ରାସ୍ତାଘାଟର, ଆଜି ଦେଖନ୍ତୁ ଆପଣଙ୍କର ଯଦି ଆପଣ ଉପାନ୍ତ ଅଞ୍ଚଳରେ ଯିବେ, ରାସ୍ତା ବହୁତ ତାର ଭଲ ହେଇଯାଇଛି। ଆଉ ଯେଉଁଠି ବି କିଛି ସମସ୍ୟା ଅଛି, ରାସ୍ତାଘାଟ କାମ ବହୁତ ଜୋରସୋର ଚାଲିଛି। ନିଶ୍ଚୟ ସବୁ ଗାଁ କଳାହାଣ୍ଡିର ସଂଯୋଗୀକରଣ, ଏଇଟା ହେଉଛି ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ।
ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରି ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ ହୋଇଥିବା ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି ଏବଂ କଲେଜ ପଡ଼ିଆଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ତଥା ନୂଆ ନୂଆ ବସଷ୍ଟାଣ୍ଡ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଲକ୍ଷ୍ମୀ ବସ୍ ଉଦ୍ଘାଟନ କରିବେ।
ସାର୍, ଲକ୍ଷ୍ମୀ ବସଟି ବର୍ତ୍ତମାନ କଳାହାଣ୍ଡିର 13 ଗୋଟିଏ ବ୍ଲକରେ ବୁଲିବ, ତ ଯାହା ପାଇଁ କେତୋଟି ବସ୍ ଆସିଛି ଆଉ କୋଉ କୋଉ ଦିଗରେ ସେ ବସ୍ ଲଗାଯିବ?
ବର୍ତ୍ତମାନ ସୁଦ୍ଧା 63ଟା ବସ୍ ଆସୁଛି। ବିଭିନ୍ନ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଚାଲିବ। ଗରିବ ଲୋକମାନେ ତା ଦ୍ୱାରା ବହୁତ କମ୍ ପଇସାରେ ତାର ଗମନାଗମନ ସୁବିଧା ହେଇପାରିବ। ସେଥିପାଇଁ କଳାହାଣ୍ଡିବାସୀ ଆଜି ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।